Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ଆଜି ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ ଉପରେ ଭିଡ଼ିଓ ନେଇ ଆସିଛି, ଯାହା କଟକର କଲେକ୍ଟର ଅଫିସ ଥ୍ରୋରୁ ଆସିଛି ଏଇ ଭିଡ଼ିଓ ନୋଟିଫିକେସନଟି। ଏଇ ନୋଟିଫିକେସନରେ ଯେଉଁମାନେ ଆମର ଅଷ୍ଟମ ପାସ୍ କରିଛନ୍ତି, ନବମ, ଦଶମ ପାସ୍ କରିଛନ୍ତି, ତାଙ୍କ ପାଇଁ ବହୁତ କିଛି ଭେକେନ୍ସି ଅଛି ଏଥିରେ। ତ +2 ପାସ୍ କରିଥିବା ପିଲାଙ୍କ ପାଇଁ ବି ଅଛି, ବଟ୍ ଖାସ କରି ଏଇ ଭିଡ଼ିଓଟି ମୁଁ ବନେଇଛି ଖାସ କରି ଆମର ଅଷ୍ଟମ, ନବମ, ଦଶମ ପାସ୍ କରିଥିବା ଷ୍ଟୁଡେଣ୍ଟଙ୍କ ପାଇଁ। ମୁଁ ଆପଣଙ୍କୁ ଗୋଟି ଗୋଟି ଡିଟେଲ୍ସ ବତେଇବି, କ'ଣ ଆପଣଙ୍କର କ୍ୱାଲିଫିକେସନ, କେମିତି ଆପ୍ଲାଇ କରିବେ, କ'ଣ ଦରମା ରହିବ, କେତେ ପୋଷ୍ଟ ଅଛି, ଆଉ ତା ସହ ମୁଁ ଫର୍ମ ଟିକେ ଆପଣଙ୍କୁ ଫିଲ୍ଅପ୍ କରିକି ବତେଇବି, ଆପଣ କେମିତି ଫର୍ମଟି ଫିଲ୍ଅପ୍ କରିବେ ଆଉ କୋଉଠିକି ପଠେଇବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଟିକେ ଲାଇକ୍ କରିଦିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ଆଗକୁ ଯୋଉ ସରକାରୀ ଚାକିରିର ନୋଟିଫିକେସନ ଆସିବ, ଆପଣଙ୍କ ମୋବାଇଲ ଆପଣ ସହଜରେ ପାଇପାରିବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି Office of the Collector Cuttack ଥ୍ରୋରୁ ଆସିଛି। ଆପଣଙ୍କର ଆପ୍ଲାଇ ହବ ଅଫଲାଇନ, ଅଫଲାଇନ ହିଁ ଆପ୍ଲାଇ କେବଳ ହବ। ତାପରେ ଦେଖନ୍ତୁ, ସେ ଦେଇଛି "Know about all the required criteria". ଏଇ ଯୋଉ ଜବ୍ ପାଇଁ କ'ଣ କ'ଣ କ୍ରାଇଟେରିଆ ଅଛି, ସେଇଠି କହିଛି। ଦେଖନ୍ତୁ, ପ୍ରଥମେ କ'ଣ ଏଜୁକେସନାଲ କ୍ୱାଲିଫିକେସନ ରହିବ ଆପଣଙ୍କୁ ବତେଇଦେବି। ଏଜ୍ ଲିମିଟ, ବୟସ ସୀମା କେତେ ରହିବ, ସେଇଟା ବି ବତେଇଦେବି। ସ୍ୟାଲେରୀ କେତେ ରହିବ, ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ କ'ଣ ଅଛି ୟା ପାଇଁ, ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ୟା ପାଇଁ କେତେ କ'ଣ ଅଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ କ'ଣ କ'ଣ ଲାଗିବ ଆପଣଙ୍କର, ସିଲେକ୍ସନ ପ୍ରୋସେସ କେମିତି ହବ, ଆପ୍ଲିକେସନ ଫିସ୍ କେତେ ଲାଗିବ ଆଉ କେମିତି ଆପ୍ଲାଇ କରିବେ। ତ ଚାଲନ୍ତୁ, ଗୋଟି ଗୋଟି ତଳେ ଦେଖିବା। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ହଉଛି Office of the Collector Cuttack. Organisation ଯୋଉ ଏଇ ଜବଟି ଯୋଉ ଥ୍ରୋରୁ ଆସିଛି, କଲେକ୍ଟର ଅଫିସ ଥ୍ରୋରୁ ହିଁ ଆସିଛି। ତ ଅର୍ଗାନାଇଜେସନ କଲେକ୍ଟର ଅଫିସ କଟକ। କ୍ୟାଟାଗୋରୀ ହେଲା ଓଡ଼ିଶା ଜବ୍। ତାପରେ ଆପଣଙ୍କର ଆପ୍ଲିକେସନ ମୋଡ ହେଲା ଅଫଲାଇନ ଥ୍ରୋ ସ୍ପିଡ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ। ଆପଣ ଯୋଉ ଆପ୍ଲାଇ କରିବେ, ଏଇଟାକୁ ସ୍ପିଡ ପୋଷ୍ଟ କିମ୍ବା କୌଣସି ରେଜିଷ୍ଟର ପୋଷ୍ଟରୁ ଅଫଲାଇନରେ ପଠେଇବେ ତାଙ୍କ ପାଖକୁ। ତାପରେ ଦେଖନ୍ତୁ, ହୁ can apply, କିଏ ଆପ୍ଲାଇ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ଯେକୌଣସି କ୍ୟାଣ୍ଡିଡେଟ୍ସ ଆପ୍ଲାଇ କରିପାରିବେ। ସେ ଯେକୌଣସି ବ୍ଲକ, ଯେକୌଣସି ଜିଲ୍ଲା, କେହି ବି ଆପ୍ଲାଇ କରିପାରିବେ। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ ପୋଷ୍ଟିଂ, ଓଡ଼ିଶାରେ ପୋଷ୍ଟିଂ ହିଁ ହବ ଆପଣଙ୍କର କଟକରେ। ତାପରେ ଜେଣ୍ଡର ଦେଖନ୍ତୁ, ବର୍ଗ, both male and female candidates, ଉଭୟ ପୁରୁଷ ଓ ମହିଳା ଆପ୍ଲାଇ କରିପାରିବେ। ତାପରେ ଦେଖିବା ଭେକେନ୍ସି କ'ଣ ଅଛି ଡିଟେଲ୍ସ ଗୋଟି ଗୋଟି। ଆମେ ପ୍ରଥମେ ଅଷ୍ଟମ, ନବମ, ଦଶମ ପାସ୍ କରିଥିବା ପିଲାଙ୍କର ଭେକେନ୍ସିଟି ଦେଖିବା। ଆପଣ ଦେଖିବେ, ଏଠି ମ୍ୟୁଜିକ ଟିଚର ମାଗିଛି, ଠିକ ଅଛି। ମ୍ୟୁଜିକ ଟିଚର ପାଇଁ ସେ କହିଛି 10th pass or its music from recognized university. ଆପଣ ଦଶମ ପାସ୍ କରିଥିବେ, ତା ସହ ଆପଣଙ୍କର କୌଣସି ମ୍ୟୁଜିକ କ୍ଲାସରୁ ଅଭିଜ୍ଞତା ଥିବା ଦରକାର। ତାପରେ ଦେଖନ୍ତୁ, ଏଇଠି କ୍ରାଫ୍ଟ ଟିଚର ମାଗିଛି। କ୍ରାଫ୍ଟ ଟିଚର, ଠିକ ଅଛି। କ୍ରାଫ୍ଟ ଟିଚର ପାଇଁ ସେ କହିଛି 10th pass with ITI, ଦଶମ ପାସ୍ ସହିତ ITI, ଠିକ ଅଛି। କ୍ରାଫ୍ଟ ଟିଚର ପାଇଁ ଦଶମ ପାସ୍ ୱିଥ୍ ITI। ଦରମା ଦେଖନ୍ତୁ, 9000 ଦରମା ଏଇଠି ଅଛି। ତା ଉପରଟା ବି ସେମ୍, ଆପଣଙ୍କର ଷ୍ଟାର୍ଟିଂ ଦରମା 9000 ରହିବ। ତାପରେ ଦେଖନ୍ତୁ, ସୁଇପର କମ୍ ୱାଚମ୍ୟାନ, ଠିକ ଅଛି। ସୁଇପର କମ୍ ୱାଚମ୍ୟାନ ରେ ଆପଣଙ୍କର ଦେଖନ୍ତୁ, ଅଷ୍ଟମ ପାସ୍ ମାଗିଛି ଏଇଠି। ସୁଇପର କମ୍ ୱାଚମ୍ୟାନ ରେ ଅଷ୍ଟମ ପାସ୍ ମାଗିଛି। ଆପଣ ଦରମା ଏଇଠି ରହିଲା 8070 ଷ୍ଟାର୍ଟିଂ ଦରମା। ତାପରେ ଦେଖନ୍ତୁ, ଏଇଠି next attendant female, female person attendant ମାଗିଛି। ଆପଣ ଦେଖନ୍ତୁ, କ୍ୱାଲିଫିକେସନ ଏଇଠି ମାଗିଲା ଅଷ୍ଟମ ପାସ୍ କେବଳ, ଠିକ ଅଛି। ତାପରେ ଆପଣ ଦରମା ଏଇଠି ଷ୍ଟାର୍ଟିଂ ଅଛି 8070 ଦରମା। ତାପରେ ଏଇଠି ଦେଖନ୍ତୁ, ଆଟେଣ୍ଡାଣ୍ଟ ମେଲ୍, ମେଲ୍ ପର୍ସନ, ପୁରୁଷ ଲୋକ ଆଟେଣ୍ଡାଣ୍ଟ, ପିଅନ ଯୋଉଟା ହଉଛି ଆମର, ଆଟେଣ୍ଡାଣ୍ଟ କହିଲେ ପିଅନ ପୋଷ୍ଟ ଟାଇପର। ଏଇଠି ଲେଖା ହେଇଛି ଅଷ୍ଟମ ପାସ୍, ଠିକ ଅଛି। ଆପଣଙ୍କର ଦରମା ଦେଖନ୍ତୁ, 8070 ଷ୍ଟାର୍ଟିଂ ଦରମା ଏଇଠି। ତାପରେ ଦେଖନ୍ତୁ, ପୁଣି ତଳକୁ ଆମର ଆଉ କ୍ରାଫ୍ଟ ଟିଚର ଅଛି। ଏ ମାଗିଛି ଆପଣଙ୍କୁ 10th pass with ITI, ଠିକ ଅଛି। ଆପଣ ଦଶମ ପାସ୍ କରିଦେବେ ଆଉ ITI କରିଦେବେ, ଆପଣଙ୍କର ଦରମା ରହିଲା 9000, ଠିକ ଅଛି। ଚାଲନ୍ତୁ, ଆଉ ତଳକୁ ଦେଖିବା।
ଏଠି ଦେଖନ୍ତୁ, ଏଠି ବି କ୍ରାଫ୍ଟ ଟିଚର ମାଗିଲା। ଏଠି ବି ସେଇ ସେମ୍, ଦଶମ ପାସ୍, ITI। ଯଦି ଆପଣ ଦଶମ ପାସ୍ ସହ ITI କରିଛନ୍ତି, ଆପଣ କ୍ରାଫ୍ଟ ଟିଚର ଆପ୍ଲାଏ କରିପାରିବେ। ଆପଣ ଦରମା ହେଉଛି 9000 ଟଙ୍କା। ତାପରେ ଏଇଠି ଦେଖନ୍ତୁ, କୁକ୍ ପୋଷ୍ଟ ମାଗିଛି, ରୋଷେୟା। ଠିକ ଅଛି, ରୋଷେଇ ଯୋଉମାନେ କରୁଛନ୍ତି, ଅଷ୍ଟମ ପାସ୍ ମାଗିଛି। ଆଉ ଆପଣଙ୍କର ରୋଷେଇର ନଲେଜ ଥିବା ଦରକାର, କୁକିଂ ନଲେଜ, ତ ଆପଣ ଆପ୍ଲାଏ କରିପାରିବେ। ଏଇଠି ଆପଣଙ୍କୁ ସାଲେରୀ ରଖିଲା ଷ୍ଟାର୍ଟିଂ 8900, 8390 ଟଙ୍କା। ତାପରେ ଏଇଠି ଦେଖନ୍ତୁ, ପୁଣି ଗୋଟେ କୁକ୍ ଦେଇଛି, ହେଲା। ଏଇଠି ଆପଣଙ୍କର ବି ସେଇ ସେମ୍ କ୍ୱାଲିଫିକେସନ ମାଗିଛି, ଅଷ୍ଟମ ପାସ୍, କୁକିଂ ନଲେଜ ଥିବା ଦରକାର, ରୋଷେଇର ନଲେଜ ଥିବା ଦରକାର। ଆପଣ ଏଇଠି ଦରମା ରହିଲା 8390 ଟଙ୍କା। ଠିକ ଅଛି, ଚାଲନ୍ତୁ ତଳକୁ ଆଉ ଗୋଟେ ଦେଖିବା। ଏଇଠି ଦେଖନ୍ତୁ, ଆଟେଣ୍ଡାଣ୍ଟ ମେଲ୍। ଠିକ ଅଛି, ଆଟେଣ୍ଡାଣ୍ଟ ମେଲ୍, ପୁରୁଷ ଆଟେଣ୍ଡାଣ୍ଟ ଯୋଉ ପିଅନ। ଏଇଠି ଆପଣଙ୍କର ସେଇ ସେମ୍ ଅଷ୍ଟମ ପାସ୍ ମାଗିଛି। ଏଇଠି 8070 ଟଙ୍କା ଆପଣଙ୍କ ଷ୍ଟାର୍ଟିଂ ସାଲେରୀ ଏଥିରେ ଅଛି। ତ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯୋଉ ସବୁ ପୋଷ୍ଟ ବାହାରିଛି, ଇଏ କଣ କରିଛି କଲେକ୍ଟର ଥ୍ରୁରୁ ଏ ସବୁ ସ୍କୁଲର ନାଁ ଲେଖିଛି। ଏଇଠି ଦେଖନ୍ତୁ, ସବୁ ସ୍କୁଲ ନାଁ ଲେଖା ହେଇଛି। କଟକର ଯୋଉ ସ୍ପେଶାଲ ସ୍କୁଲ ଅଛି, କଲେକ୍ଟର ଅଫିସ ଥ୍ରୁରୁ ଯୋଉ ସ୍ପେଶାଲ ସ୍କୁଲ ଅଛି, ସେଇଥିରେ ସବୁ ଭେକେନ୍ସି ଆସିଛି। ଯେମିତି ଗୋଟେ ଉଦାହରଣ ଦେଖନ୍ତୁ, ଆପଣ କ୍ରାଫ୍ଟ ଟିଚରରେ ଆପ୍ଲାଏ କରିବେ। ଏଇ ଯୋଉ କ୍ରାଫ୍ଟ ଟିଚର ଅଛି, ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ମୁଁ ଦେଖେଇବି ସେଇଠି କଣ ଆପଣ ଏଇ ସ୍କୁଲ ନାଁଟି ଲେଖିବେ, School for the Deaf, IIC CDA Sector 10, Cuttack. ଆପଣ ଏଇ ସ୍କୁଲଟା ନାଁ ଲେଖିବେ। ଠିକ ଅଛି, ତ ଚାଲନ୍ତୁ ଦେଖନ୍ତୁ, ଏଇ ସାଇଡରେ ଯେତେ ସ୍କୁଲ ନାଁ ସବୁ ଅଛି କଟକର, ଯୋଉ ସ୍ପେଶାଲ ସ୍କୁଲ କଲେକ୍ଟର ଅଫିସ ଅଣ୍ଡରରେ, ସେଥିରେ ସବୁ ଭେକେନ୍ସି ଅଛି। ତ ଆପଣ ସ୍କୁଲ ନାଁଟି ନିଶ୍ଚୟ ଲେଖିବେ। ମୁଁ ଭିଡିଓ ତଳେ ଯୋଉ ଡିସ୍କ୍ରିପସନ ବକ୍ସରେ ୟାର ଫୁଲ ନୋଟିଫିକେସନଟି ଦେଇଦେଇଥିବି, ଆପଣ ସେଠୁ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ ମାଗିଛି, ବୟସ ସୀମା। ବୟସ ସୀମା କଣ ଅଛି ଦେଖିବା। ଦେଖନ୍ତୁ, ମିନିମମ୍ ଏଜ୍ 18 ବର୍ଷ ମାଗିଛି ଆପଣଙ୍କୁ, 18ରୁ କମ ନ ହେଇଯିବା ଦରକାର। ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିଲା 38 ବର୍ଷ, ଆପଣ 38ରୁ ଉପରକୁ ନ ହେଇଯିବା ଦରକାର। ତ ଚାଲନ୍ତୁ ଦେଖିବା ତଳକୁ ଆଉ କଣ କ୍ରାଇଟେରିଆ ଦେଇଛି। ହଁ, ଆପଣଙ୍କର ଏଇଠି ଦେଖନ୍ତୁ, ସିଲେକ୍ସନ ପ୍ରୋସେସ ଲେଖିଛି। ଏଠି ଦେଇଛି all candidates selected by the process of mark basis and interview. ଆପଣଙ୍କର ଯୋଉ ମାର୍କ ଅଛି ଦଶମର, ଅଷ୍ଟମର, ସେ ମାର୍କକୁ ଦେଖିବେ ଆଉ ଆପଣଙ୍କୁ ଇଣ୍ଟରଭ୍ୟୁ ନେବେ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାକୁ ବି କାଲକୁଲେଟ କରିବେ। ଠିକ ଅଛି, ତ ଚାଲନ୍ତୁ ଦେଖିବା ଆପ୍ଲିକେସନ ଫି କଣ ଅଛି ୟା ପାଇଁ। ଦେଖନ୍ତୁ, ଏଇଠି ଆପ୍ଲିକେସନ ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଫ୍ରି, ପଇସା ନାହିଁ। EWS candidates ବି ଅଲସୋ ଫ୍ରି, ତାଙ୍କ ପାଇଁ ବି କିଛି ଫି ନାହିଁ। OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି ଫି ନାହିଁ। PhD କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି ଏଥିରେ ଫି ନାହିଁ। SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି ଫି ନାହିଁ। ଓମ୍ୟାନ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି ଫି ନାହିଁ। ତ ଏଇଠି କୌଣସି ବର୍ଗର କୌଣସି ଷ୍ଟୁଡେଣ୍ଟ ପାଇଁ ଫି ନାହିଁ। ଆଉ ଏଠି ଲେଖା ହେଇଛି, "For full information, please visit cuttack.nic.in." ଆପଣଙ୍କୁ ଯଦି ଆଉ କିଛି ଇନଫର୍ମେସନ ଦରକାର, ଆପଣ cuttack.nic.in ୱେବସାଇଟରେ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ସେ ଆପଣଙ୍କୁ କଣ କଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାଗିଛି, ଗୋଟେ ଗୋଟେ ଦେଖିବା। ଦେଖନ୍ତୁ, କ୍ୱାଲିଫିକେସନ ସାର୍ଟିଫିକେଟ, 10th, +2, 8, ଆପଣ ଯୋଉ ପାସ୍ କରିଛନ୍ତି ସେଇଥିର କ୍ୱାଲିଫିକେସନ ସାର୍ଟିଫିକେଟ ଦେବେ। ଆପଣ ଯୋଉ ପୋଷ୍ଟ ଆପ୍ଲାଏ କରିବେ, ତା ପାଇଁ ସାର୍ଟିଫିକେଟ ସବୁ ଦେବେ। Certificate indicating the date of birth, ଆପଣଙ୍କର ସାର୍ଟିଫିକେଟ ଯୋଉଥିରେ ଡେଟ୍ ଅଫ ବାର୍ଥ ଦେଖୁଛି, ତାକୁ ଆଟାଚ କରିବେ। ଯେମିତି ମାର୍କସିଟ୍, ଦଶମ ସାର୍ଟିଫିକେଟ, ଅଷ୍ଟମ ସାର୍ଟିଫିକେଟ, ଡେଟ୍ ଅଫ ବାର୍ଥ ଥିବା ଦରକାର। Recent colour passport size photo duly attested, ଆପଣଙ୍କ ଫଟୋ ଉପରେ ଆପଣ ସେଲ୍ଫ ଆଟେଷ୍ଟେଡ ହାତ ସିଗ୍ନେଚର କରିଥିବେ, ତାକୁ ଦେବେ। ଠିକ ଅଛି, ଆପଣଙ୍କର ଆଧାର କାର୍ଡ ଲାଗିବ, ତା ଜେରକ୍ସ ଦେବେ। ରେଜିଷ୍ଟ୍ରେସନ ସାର୍ଟିଫିକେଟ ୱିଥ ଭାଲିଡେସନ, ଆପଣ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଦେବେ, ତାର ଭାଲିଡିଟି ଥିବା ଦରକାର। ଆପଣ କାଷ୍ଟ ସାର୍ଟିଫିକେଟ ଦେବେ। ଠିକ ଅଛି, ଆପଣ ଯଦି ଯେକୌଣସି ବର୍ଗର, ତ ଆପଣ କାଷ୍ଟ ସାର୍ଟିଫିକେଟ ଥିବ, ଆପଣ କାଷ୍ଟ ସାର୍ଟିଫିକେଟ ଦେବେ। If any experience certificate, ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ତାକୁ ମଧ୍ୟ ଦେବେ। ତାପରେ ଲେଖିଛି two self address envelope duly stamp for register post. Register post, ଦିଟା ଏନଭଲପକୁ ସେଲ୍ଫ ଆଡ୍ରେସ କରିକି ଆପଣ ରେଜିଷ୍ଟର ପୋଷ୍ଟକୁ ଦେବେ, ବୁଝିଲେ? ତାପରେ ଚାଲନ୍ତୁ ତଳକୁ। ଏଠି ଦେଖନ୍ତୁ, ଷ୍ଟାର୍ଟ ଡେଟ୍, ଯୋଉ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ଷ୍ଟାର୍ଟ ଡେଟ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି। ଠିକ ଅଛି, ଆପଣଙ୍କ ଷ୍ଟାର୍ଟ ଅଲରେଡି ହେଇସାରିଲାଣି। ଯୋଉ ଆପ୍ଲାଇର ଲାଷ୍ଟ ଡେଟ୍ ଅଛି 31/5/2023, ଏଇ ମେ ମାସର 31 ତାରିଖ ଯାକେ ଏହାର ଲାଷ୍ଟ ଡେଟ୍ ଅଛି। ଠିକ ଅଛି, ଚାଲନ୍ତୁ ତଳକୁ।
ମୁଁ ଆପଣଙ୍କୁ ପ୍ରୋସିଜିଅର ବତେଇ ଦଉଛି। ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଇଛି ଗୋଟେ, ଏଇଟା ପଢି ନେବେ। ଲେଖିଛି, "Be more careful before submit the application form because any type of delay or false information is not allowed by the authority. So before the last date apply the form." ସେ କହୁଛି ଯେ ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ଫର୍ମ ଟିକେ ଆପ୍ଲାଏ କରିବେ। ଯଦି ଆପଣ ପରେ ଫର୍ମଟି ସେଣ୍ଡ ପଠେଇବେ, ସେଥିପାଇଁ ଅଥରିଟି ଦାୟୀ ନାହିଁ। ତା ସହ କହିଛି, ଫର୍ମଟି ଅଧୁରା ଫିଲ୍ଅପ୍ କରିବେନି କି କୌଣସି ଭୁଲ ତଥ୍ୟ ଦେବେନି। ଯଦି ଦେଲେ ସେଥିପାଇଁ ବି ଇଏ ଦାୟୀ ନାହିଁ ଅଥରିଟି। ତାପରେ ଦେଖନ୍ତୁ, ଯୋଉ ଆପ୍ଲିକେସନ ଟିକେ ଆପଣ ପଠେଇବେ କେମିତି ଫର୍ମଟି ଫିଲ୍ଅପ୍ କରି ସାରିଲା ପରେ, ପ୍ରଥମେ ଆପଣ ସେଇଠି ଲେଖିବେ name of the school apply for। ମନେକି ଏଇଟା ଲେଖିବେ, କୋଉ ସ୍କୁଲରେ ଆପଣ ଆପ୍ଲାଇ କରୁଛନ୍ତି ସ୍ପେଶାଲ ସ୍କୁଲ। ତାପରେ name of the post applied for, କୋଉ ପୋଷ୍ଟ ପାଇଁ ଆପ୍ଲାଇ କରୁଛନ୍ତି ସ୍ପେଶାଲ ସ୍କୁଲର। ଏଇ ଦିଟା ମନେକି ଆଗ ଲେଖିବେ। ତାପରେ ଲେଖିଛି, Application should be address which is mentioned below before 31/5/2023। ଆପଣ 31/5/2023 ପୂର୍ବରୁ ଆପ୍ଲିକେସନ ଟିକେ ପଠେଇବେ। କୋଉଠିକି ପଠେଇବେ ଦେଖନ୍ତୁ, ଏଇ ଯୋଉ ପ୍ଲେସ୍ ଅଛି, ଏଇ ପ୍ଲେସକୁ ଆପଣ ପଠେଇବେ। District Social Security Officer, Cuttack. Address ଦେଇଛି at Collectorate, PO Chandni Chowk, District Cuttack, PIN 753001। ଦେଖନ୍ତୁ, ତାପରେ how to apply, କେମିତି ଅନଲାଇନରେ ଆପ୍ଲାଏ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଗୁଗଲରେ ନେଇକି ସର୍ଚ୍ଚ କରିକି ଦେଖେଇ ଦଉଛି। ଆପଣ ମୋବାଇଲରେ ଏମିତି ଗୁଗଲ ଖୋଲି ନେବେ, ଠିକ ଅଛି। ଗୁଗଲ ଖୋଲି ନେଲା ପରେ ଆପଣ କଣ କରିବେ? ଗୁଗଲ ଯେମିତି ଖୋଲିବେ, ସେଇଠି ଆପଣ ସର୍ଚ୍ଚ ବକ୍ସକୁ ଯିବେ, ଠିକ ଅଛି। ଦେଖନ୍ତୁ, ଆପଣ ଏଇଠି ସର୍ଚ୍ଚ ବକ୍ସକୁ ଗଲେ, ସର୍ଚ୍ଚ ବକ୍ସରେ କ୍ଲିକ୍ କରନ୍ତୁ। ଆପଣ ଏଇଠି ଲେଖନ୍ତୁ CUTT, ଦେଖିଲେ, CUTTACK, Cuttack. ତାପରେ ଦେଖନ୍ତୁ, cuttack.nic.in recruitment ମାରିକି ତାକୁ ସର୍ଚ୍ଚ କରନ୍ତୁ। ଯେମିତି ସର୍ଚ୍ଚ କରିବେ, ପ୍ରଥମେ ଯୋଉ ଏଇ ଆସିବ କଟକର recruitment, District Cuttack, Government of Odisha, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ, କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ ଡାଉନ ଏମିତି କରିବେ। ଏଇଠି ଦେଖନ୍ତୁ, ରିକ୍ରୁଟମେଣ୍ଟ ଆସିଛି ଯୋଉଟା, ଦେଖନ୍ତୁ, ଷ୍ଟାର୍ଟ ଡେଟଟା ଏଇଠି ଯୋଉ ଅଛି 6/5/2023, 31/5/2023 ଲାଷ୍ଟ ଡେଟ୍ ଅଛି। ୟା ଉପରେ ଦେଖନ୍ତୁ, ଏଇ ଯୋଉ ଫାଇଲ ଦେଇଛି ଏଇଠି, ଏଇ ଯୋଉ ଡାଉନଲୋଡ ସିମ୍ବଲ ଅଛି, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ, ୟା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ଅଫିସିଆଲି ନୋଟିଫିକେସନଟି ଏଠି ଶୋ କରିବ। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନଟି ଶୋ କଲା। ଆପଣ ଏଇଠୁ ଯାହା ପଢିବା କଥା ପଢି ନେବେ। ମୁଁ ଅଲରେଡି ଆପଣଙ୍କୁ ବ୍ରିଫ କରିଛି। ଆପଣ ଏଇଠି ଦେଖିନେବେ କେତେ ପୋଷ୍ଟ ଅଛି, ଖାସ କରି ଯୋଉ ନମ୍ବର ଅଫ ଭେକେନ୍ସି ଗୁଡା ଦେଖିନେବେ। ଦେଖନ୍ତୁ, ଲାଇନ ୱାଇଜ କେତେ ଗୁଡେ ଭେକେନ୍ସି ଅଛି ଦେଖିନେବେ। ତାପରେ ଆପଣଙ୍କୁ ସିଧା ମୁଁ ଫର୍ମ ପାଖକୁ ନେଇକି ଯାଉଛି, କେମିତି ଫର୍ମଟି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଠି ଲେଖିଛି application for the post of। ମୁଁ ଆପଣଙ୍କୁ କହିଥିଲି ଆଗ, ଆପଣ କୋଉ ପୋଷ୍ଟ ପାଇଁ ଆପ୍ଲିକେସନ ଦେଲେ ଏଇଠି ଫିଲ୍ଅପ୍ କରିବେ। ସେ ଯୋଉ ଲେଖିଛି applied for the special school, ସେଇ ଆପଣଙ୍କୁ ପୋଷ୍ଟ ସାଇଡରେ ମୁଁ ଦେଖେଇଥିଲି ସ୍ପେଶାଲ ସ୍କୁଲ ଗୋଟିଏ ଗୋଟେ ଥିଲା। ତ ଆଉ ଥରେ ଦେଖେଇ ଦଉଛି, ଯୋଉ ସ୍ପେଶାଲ ସ୍କୁଲଟା ଆପଣ ଦେଖେଇ ଦିଅନ୍ତୁ ଏଇଠୁ, ଆପଣ କାଳେ ମନେ ରଖିବେ ନ ରଖିବେ। ଏଇଠି ଦେଖନ୍ତୁ, ଏଇଗୁଡ଼ା ସ୍ପେଶାଲ ସ୍କୁଲ ଫର୍ମରେ ଏମିତି ଦିଆହେଇଛି। ଏଇ ଯୋଉ ପୋଷ୍ଟ ପାଇଁ କୋଉ କୋଉ କଲେକ୍ଟରରୁ ସ୍ପେଶାଲ ସ୍କୁଲ ଗୁଡା ଇସ୍ୟୁ ହେଇଛି। ତ ଆପଣ ସ୍କୁଲଟାକୁ ଚୁଜ୍ କରିବେ। ଯେମିତି ଉଦାହରଣ, ଏ ଆଶ୍ରୟ ଦ ସେଲ୍ଟର ସ୍କୁଲ କଟକର, ଏଇଠି ଆପଣ ହେଇଗଲା, ଚୁଜ୍ କଲେ। ଆପଣ ଏଇ ଯୋଉ ଆପ୍ଲାଇଡ ଦ ସ୍ପେଶାଲ ସ୍କୁଲରେ ଏଇ ଜାଗାରେ ଏଇ ନାଁଟା ଲେଖିବେ, ଠିକ ଅଛି। ଏଇଠି ଆପଣ ପାସପୋର୍ଟ ସାଇଜ ଫଟୋ ଲଗେଇକି ତାକୁ ସେଲ୍ଫ ଆଟେଷ୍ଟେଡ କରିବେ, ନିଜ ସିଗ୍ନେଚର କରିବେ ଫଟୋ ଉପରେ, ଠିକ ଅଛି। ତାପରେ ଦେଖନ୍ତୁ, name in full block letter, ଆପଣ ଆପଣଙ୍କ ନାଁ ଏଇଠି ବଡ ଅକ୍ଷରରେ ଲେଖିବେ। ତାପରେ ଫାଦର ହଜବ୍ୟାଣ୍ଡ ନେମ୍, ସ୍ୱାମୀ କିମ୍ବା ପିତାଜୀଙ୍କ ନାମ ଏଇଟା ବଡ ଅକ୍ଷରରେ ଲେଖିବେ। ମଦର ନେମ୍, ମାର ନାଁ ବଡ ଅକ୍ଷରରେ ଲେଖିବେ। ତାର ଆପଣ ପରମାନେଣ୍ଟ ଆଡ୍ରେସ, ଆଟ୍ ଗାଁ ଲେଖିବେ, ପୋଷ୍ଟ ଲେଖିବେ, ପୋଲିସ ଷ୍ଟେସନ ଲେଖିବେ, ବ୍ଲକ ଲେଖିବେ, ସବ ଡିଭିଜନ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ପିନ୍ ଦେବେ। ଏଇତିକ ହେଇଗଲା ଫିଲଅପ୍। ତାପରେ ଚାଲନ୍ତୁ ତଳକୁ। ତାପରେ ସେଇ ପ୍ରେଜେଣ୍ଟ ଆଡ୍ରେସ ଯୋଉ ଏଇଠି ଲେଖିଛି 5 ନମ୍ବର, ଇଏ ବି ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ ସହ ସମାନ ଅଛି, ତ ଏଇଠି at PS, block, sub division, district, pin same ଲେଖିଦେବେ। ଯଦି କିଛି ଅଲଗା ଥିବ ତ ଆପଣ ଅଲଗା ଦେଇପାରିବେ। ତାପରେ ଦେଖନ୍ତୁ, 6 ନମ୍ବରରେ ଜେଣ୍ଡର ଯୋଉ ଦେଇଛି, ଏଠି ମେଲ୍ ଫିମେଲ ଆପଣ ଯାହା ଲେଖିବେ। 7 ନମ୍ବରରେ ମ୍ୟାରିଟାଲ ଷ୍ଟାଟସ ଦେଇଛି, ଆପଣ ମ୍ୟାରେଡ କି ଅନମ୍ୟାରେଡ, ବିବାହିତ ନା ଅବିବାହିତ, ଏଇଠି ଲେଖିବେ। 8 ନମ୍ବରରେ କାଷ୍ଟ ସାର୍ଟିଫିକେଟ ଏଇଠି ଦେବେ। 9 ନମ୍ବରରେ ଡେଟ୍ ଅଫ ବାର୍ଥ, ଆପଣଙ୍କର ଜନ୍ମ ତାରିଖଟି ଦେବେ। ସେ 1/1/2023 ଏଠି ଦେଇଛି, ଏଜ୍ ଆଜ୍ ଅନ୍ 1/1/2023, ସେଇ ଅନୁସାରେ ଆପଣ କାଲକୁଲେଟ କରିକି ଏଇଠି ଏଜ୍ ଲେଖିଦେବେ।
ତାପରେ ଦେଖନ୍ତୁ, ସେ ଏଜୁକେସନାଲ କ୍ୱାଲିଫିକେସନ ମାଗିଛି 11 ନମ୍ବର। ଯେମିତି ଆପଣ ଅଷ୍ଟମ ପାସ୍, ଏକ୍ଜାମ ପାସ୍ ଏଇଠି ଲେଖିଲେ, ଠିକ ଅଛି। ତାପରେ ଏଇଠି ନେମ୍ ଅଫ the board, କୋଉ ସ୍କୁଲ ପାସ୍ କଲେ, ଇଏ କୋଉ ବର୍ଷ ପାସ୍ କଲେ, year of passing, full mark କେତେ ଥିଲା, ଆପଣ କେତେ ମାର୍କ ପାଇଲେ ଏଇଟା, ଆଉ କେତେ ପରସେଣ୍ଟ ହିସାବରେ ପାଇଲେ। ଏକ୍ଜାମ ପାସ୍ ଯୋଉ ଏଇଟା ଲେଖିଛି, ଏଇଠି ଅଷ୍ଟମ ଲେଖିବେ, eighth pass, ninth pass, 10th pass, +2 pass, ଠିକ ଅଛି। ଦେଖନ୍ତୁ, 12 number experience certificate course if any। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି କାମର, ଆପଣ ଏଇଠି ଲେଖିକି ଆଡ୍ କରିଦେବେ। ଯାହା ବି ଆପଣ ଆଡ୍ କରିବେ, ସବୁଥିର ଫଟୋକପି, ଜେରକ୍ସ ଆପଣ ଏଇ ଫର୍ମ ସହ ଆଟାଚ କରିକି ତାଙ୍କୁ ପଠେଇବେ, ଠିକ ଅଛି। ଦେଖନ୍ତୁ, 13 ନମ୍ବରରେ document to be attach self attested photocopy xerox। ସେ କହିଛି ଫଟୋ କପି କରିବେ, ଜେରକ୍ସ କରିକି ତାକୁ ସାଇନ୍ କରିକି ଦେବେ। Three copies of recent colour passport size photograph, ତିନିଟା ପାସପୋର୍ଟ ସାଇଜର ଫଟୋଗ୍ରାଫ ଉପରେ ସାଇନ୍ କରିକି ଏନଭଲପ ଭିତରେ ଦେବେ ତାଙ୍କୁ। ଦୁଇରେ educational academic certificate and marksheet, ଯୋଉ ଆପଣଙ୍କର ପାଠପଢା ସାର୍ଟିଫିକେଟ ଆଉ ମାର୍କସିଟ୍ ଅଛି, ତାର ଫଟୋକପି ବି ଆପଣ ସାଇନ୍ କରିକି ଦେବେ। Professional technical qualification certificate marksheet, ଯଦି ଆପଣ କିଛି ପ୍ରଫେସନାଲ ଟେକ୍ନିକାଲ କ୍ୱାଲିଫିକେସନ ଅଛି, ତା ସାର୍ଟିଫିକେଟ ବି ଦେବେ। Validity certificate for PWD candidate, କୌଣସି ଡିଜାବିଲିଟି ପ୍ରୋବ୍ଲେମ ଅଛି PWD candidate, ତ ସେମାନେ ଭାଲିଡିଟି ସାର୍ଟିଫିକେଟ ଦେବେ। କାଷ୍ଟ ସାର୍ଟିଫିକେଟ, ଆପଣ ଜାତି ସାର୍ଟିଫିକେଟ ଦେବେ। ରେଜିଷ୍ଟ୍ରେସନ ସାର୍ଟିଫିକେଟ ଯଦି ଦରକାର ଅଛି, ଆପଣ ସେଟା ବି ଦେବେ। ପ୍ରୁଫ ଅଫ ଏକ୍ସପିରିଏନ୍ସ, ଯୋଉ ଆପଣ କାମ କରିଥିବେ ଯଦି ଆଗରୁ କିଛି, ତାର ଯଦି ଏକ୍ସପିରିଏନ୍ସ ଅଛି, ତାର ବି ପ୍ରୁଫ ବି ଦେବେ। Any other certificate related to apply post, ଯେମିତି ଆପଣ କୁକ୍ ପୋଷ୍ଟ ଯାଉଛନ୍ତି, ଆପଣ କୁକିଂ କରିଛନ୍ତି କି ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି, ଯାହା କିଛି କରିଛନ୍ତି, ତାର ଡକ୍ୟୁମେଣ୍ଟ ଦେବେ। ସେଇଠି ମାଣ୍ଡେଟରୀ କହିନି, ଯଦି ଅଛି ଦେବେ। ଏମ୍ପ୍ଲୟି ଏକ୍ସଚେଞ୍ଜ ସାର୍ଟିଫିକେଟ, ତାପରେ ଆପଣ ଯୋଉ ଏକ୍ସଚେଞ୍ଜ ଅଫିସ ଅଛି, ତାର ଯୋଉ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ଅଛି, ତାକୁ ଦେବେ, ଠିକ ଅଛି। ତାପରେ ଦେଖନ୍ତୁ ତଳକୁ, ଏଇଠି ଦେଇଛି "I do hereby declare"। ଏଇ ଡିକ୍ଲାରେସନ ପଢିବେ। ସେ ଡିକ୍ଲାରେସନ କହିଛି, ଆପଣ ଯାହା ବି ଏଇଠି ଫିଲ୍ଅପ୍ କରୁଛନ୍ତି, ଯାହା ବି କିଛି ଦଉଛନ୍ତି, ଆପଣ ଆପଣଙ୍କ ହୋସ୍ ହିସାବରେ ସବୁ କିଛି ଭୁଲ ତଥ୍ୟ କିଛି ଦେଇନାହାନ୍ତି, ସବୁ ସତ୍ୟତାରେ ଦେଇଛନ୍ତି। ଆଉ ଆପଣ ଫର୍ମଟି ଆଡଭର୍ଟାଇଜମେଣ୍ଟ ଭଲ ଭାବରେ ପଢିଛନ୍ତି, ଡିଟେଲ୍ସ ପଢିନେବେ। ତାପରେ ଏଇଠି ଡେଟ୍ଟି ପକେଇବେ, ପ୍ଲେସ୍ ପକେଇବେ, ଆପଣଙ୍କର ଏଇଠି ଫୁଲ୍ ସିଗ୍ନେଚର କରିବେ, ଠିକ ଅଛି। ଫୁଲ୍ ସିଗ୍ନେଚର ହିଁ କରିବେ। ତାପରେ ଦେଖନ୍ତୁ, ଆପଣ ସେଇ ଯୋଉ ମୁଁ ମେନ୍ କହିଥିଲି, ଆପଣଙ୍କ ଆଡଭାର୍ଟାଇଜ ନମ୍ବର ଦେଖନ୍ତୁ, Office of the Collector Cuttack, social security section ଏଇଟା, ଠିକ ଅଛି। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କୁ ବତେଇବି। ଯଦି ଆଉ କିଛି ପ୍ରୋବ୍ଲେମ ଅଛି, ତାହା ବି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ। ଆଗକୁ ଯୋଉ ସରକାରୀ ଚାକିରିର ମୁଁ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କୁ ସହଜରେ ମିଳିପାରିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ।